ସାର୍, ଯଦି ଆମେ କହିବା ବିଜେଡ଼ିର ଜଣେ ଟାଣୁଆ ନେତା ବା ବିଧାୟକ ହୁଅନ୍ତୁ ବା ମନ୍ତ୍ରୀ ଭାବରେ ହୁଅନ୍ତୁ, ସୁସମ୍ପାଦନ କରିବାରେ ତାଙ୍କ କାର୍ଯ୍ୟଶୈଳୀକୁ ସମସ୍ତେ ପ୍ରଶଂସା କରିଛନ୍ତି ବିଗତ ଦିନରେ। ଆପଣଙ୍କର କ'ଣ ମତ ରହିଛି?
ନିଶ୍ଚିତ ରୂପେ ଦେଖନ୍ତୁ, ମୁଁ ବିଧାୟକ ହେବା ଭିତରେ ତାଙ୍କ ସହିତ ପାଖାପାଖି ଦୁଇଥର ମୋର ନିର୍ବାଚନ ମଣ୍ଡଳୀର ହସ୍ପିଟାଲ ରିଗାର୍ଡ଼ିଂ ତାଙ୍କ ସହିତ ଆଲୋଚନା କରିଥିଲି ଏବଂ ଯେତେବେଳେ ବି ଯାଇଛି ଗୋଟେ ପଜିଟିଭ୍ ରେସ୍ପନ୍ସ ମିଳେ। ସେ ଅନ୍ the spot phone କରନ୍ତି ଅଫିସିଆଲ୍ସକୁ ଏବଂ ତା'ର ସମାଧାନ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଅନ୍ତି। ଏବଂ ଗୋଟେ ଏତେ ସିନିୟର ଲିଡ଼ର ହେଲେ ବି ଆମକୁ ଗୋଟେ ସମ୍ମାନ ସହିତ ଆମ କଥା ଶୁଣନ୍ତି, ସମୟ ଦିଅନ୍ତି। ଏବଂ ସାରା ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଲସ୍, ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ଲସ୍ ଏବଂ ବ୍ୟକ୍ତିଗତ ଭାବରେ ମୋ ପାଇଁ ଗୋଟେ ବହୁତ ବଡ଼ କ୍ଷତି ଏଇଟା। ସ୍ୱର୍ଗତ ନବ ଦାସ ଗୋଟେ ଟାଣୁଆ ଲିଡ଼ର ଥିଲେ, ଗୋଟେ ଫ୍ରଣ୍ଟଲାଇନ୍ ଲିଡ଼ର ଥିଲେ ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶା ପାଇଁ ଗୋଟେ ମଧ୍ୟ ଗୋଟେ ବଡ଼ କ୍ଷତି। ତାଙ୍କର ଏଇ ଦୁଃଖଦ ସମୟରେ ତାଙ୍କର ଦେହାନ୍ତ ହୋଇଯାଇଛି। ତାଙ୍କ ପରିବାରକୁ ମହାପ୍ରଭୁ ଏ ଦୁଃଖଦ ସମୟରେ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ। ବିଶ୍ୱାସ ମଧ୍ୟ ହେଉନି ଆମର ଯେତେବେଳେ ଖବର ଆସିଲା କି ଏମିତି ଗୋଟେ ହେଇଛି ଘଟଣା। ଯେତେବେଳେ ପୁଣି ଖବର ଆସିଲା, ମୋତେ ଗୋଟେ ସାଙ୍ଗ ମୋତେ ଫୋନ୍ କରିକି ଜଣେଇଲା, ମୁଁ ସାଙ୍ଗେ ସାଙ୍ଗେ ନ୍ୟୁଜ୍ ଦେଖିଥିଲି ଏବଂ ମାନେ ବିଶ୍ୱାସ ହେଉନି ଏଇଭଳି ଗୋଟେ ଘଟଣା ହେଇପାରିବ। ନିଶ୍ଚିତ ରୂପେ ଆଶା କରିବି ତାଙ୍କ ପରିବାରକୁ ମହାପ୍ରଭୁ ଶକ୍ତି ସାହସ ଦେବେ। ଆମ ସମସ୍ତଙ୍କ ପାଇଁ ଗୋଟେ ଦୁଃଖଦ ସମୟ, ଆମେ ସମସ୍ତେ ଦୁଃଖିତ ଏବଂ ମର୍ମାହତ।
ପୂର୍ବରୁ ମଧ୍ୟ ସେ ଆପଣଙ୍କ ବାପାଙ୍କ ସହିତ ମଧ୍ୟ କାମ କରିଛନ୍ତି, ତେବେ ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ପାରିବାରିକ ସମ୍ପର୍କ ମଧ୍ୟ ଯୋଡ଼ା ହୋଇଥିବ ନବ ଦାସଙ୍କ ସହିତ।
ଦେଖନ୍ତୁ, ନବ ଦାସ ଯେତେବେଳେ କଂଗ୍ରେସରେ ଥିଲେ, ମୋ ବାପା ଯେତେବେଳେ ବିଜେଡ଼ିରେ ଥିଲେ, ସେତେବେଳୁ ତାଙ୍କର ମାନେ ଗୋଟେ ବହୁତ ଭଲ ସମ୍ପର୍କ ଥିଲା। ଆପଣ ଆସେମ୍ବଲିରେ ମଧ୍ୟ ଦେଖିଥିବେ, ଗୋଟେ ଥଟ୍ଟା ମଜା ଜାରି ରୁହେ ବାପାଙ୍କ ସହିତ ତାଙ୍କର ଥିଲା। ଏବଂ ସେଇ ଜିନିଷ ଯେତେବେଳେ ମୁଁ ମୋ ବାପାଙ୍କ ଦେହାନ୍ତ ପରେ ଯେତେବେଳେ ବିଧାୟକ ହେଇକି ଆସିଥିଲି, ସିଏ ମଧ୍ୟ ତାଙ୍କର ସେଇ ସ୍ମୃତି ମୋ ସହିତ ସେୟାର କରିଥିଲେ। ଆଜି ବି ମନେ ପଡ଼ିଯାଉଛି ସେଦିନ କଥା, ଯେତେବେଳେ ତାଙ୍କ ସହିତ ମୁଁ ଯାଇକି ଡିସ୍କସନ୍ କରିଥିଲି। ମୁଁ ଟିକେ ନର୍ଭସ୍ ହେଉଥିଲି, କିନ୍ତୁ ସେ ତାକୁ ପଜିଟିଭଲି ମୋତେ ବୁଝେଇଥିଲେ ଏବଂ ଇମିଡ଼ିଏଟଲି ଆଡ୍ରେସ୍ କରିଥିଲେ ଏବଂ ସେ କାମ ସମାଧାନ ମଧ୍ୟ କରିଥିଲେ। ତାଙ୍କ ନେତୃତ୍ୱରେ କୋଭିଡ଼ ମ୍ୟାନେଜମେଣ୍ଟ ହେଉ, BSKY card ବଣ୍ଟନ ହେଉ, ତାଙ୍କ ଟାଇମ୍ରେ ହେଇଛି। ନିଶ୍ଚିତ ରୂପେ ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ କ୍ଷତି ଆଜି ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ଆମ ଗହଣରେ ନାହାନ୍ତି। ସ୍ୱର୍ଗତ ନବ ଦାସଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ତେବେ ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଦଳ ଯାହା ବି ହେଉ, ସେ ସମସ୍ତଙ୍କ ସହିତ ମେଳାପି ଥିଲେ, ସେ ସମସ୍ତଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବାରେ ବିଶ୍ୱାସ କରୁଥିଲେ। ଏବଂ ଯଦି କୁହାଯାଏ ତେବେ କେବଳ ଲୋକମାନେ ନୁହନ୍ତି, ଯେମିତି ଆପଣ ଶୁଣୁଥିଲେ ରୁଦ୍ର ମହାରଥୀ ମଧ୍ୟ କହିଛନ୍ତି ଯେ ତାଙ୍କ ସହିତ କୋଉଠି ନା କୋଉଠି ଗୋଟେ ପାରିବାରିକ ସମ୍ପର୍କ ଯୋଡ଼ି ହେଇଯାଇଥିଲା। ଯଦିଓ ତାଙ୍କ ବାପା ବିଜେଡ଼ିରେ ଥିଲେ ଏବଂ ପୂର୍ବରୁ ନବ ଦାସ ମଧ୍ୟ କଂଗ୍ରେସରେ ରହିଥିଲେ, ତାପରେ ସେ ବିଜେଡ଼ିରେ ଯୋଗ ଦେଇଥିଲେ ମଧ୍ୟ ତାଙ୍କ ସହିତ ଗୋଟେ ସମ୍ପର୍କ, ଗୋଟେ ଭାବ ନିହାତି ଭାବରେ ବାନ୍ଧି ହେଇଯାଇଥିଲା ବୋଲି ସେ ମଧ୍ୟ କହିଛନ୍ତି। ତେବେ ଆମ ସହିତ ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ ରହିଛନ୍ତି। ସାର୍, ଆପଣ ପୂର୍ବରୁ ମଧ୍ୟ ଆସିଥିଲେ, ଦେଖିଥିଲେ ନବ ଦାସଙ୍କର ଯେଉଁ ପରିସ୍ଥିତି କେମିତି ରହିଛି, ହସ୍ପିଟାଲରେ ମଧ୍ୟ ଆପଣ ଦେଖିବା ପାଇଁ ଆସିଥିଲେ। ଏଇ ଯେଉଁ ହଠାତ୍ ଘଟିଲା ଏଇ ଯେଉଁ ଅଘଟଣ, ୟା ସମ୍ପର୍କରେ କ'ଣ କହିବେ?
ନିଶ୍ଚିନ୍ତ ରୂପେ ଇଏ ଏକ ସମସ୍ତଙ୍କ ମନରେ ଗଭୀର ଶୋକ ଦେଇଛି। ଇଏ ଭଗବାନ କରନ୍ତୁ, ଯେଉଁ ଦୁର୍ବୃତ୍ତ ଏଭଳି ଏକ କାର୍ଯ୍ୟକ୍ରମ କରିଛି ତାକୁ କଠୋରରୁ କଠୋର ଦଣ୍ଡ ମିଳୁ। ଏବଂ ନବ ଦାସଙ୍କ ସହିତ ମୋର ଏତେ ବ୍ୟକ୍ତିଗତ ସମ୍ପର୍କ, ମୁଁ ତାଙ୍କ ଘରକୁ 3-4 ଥର ମଧ୍ୟ ବି ଯାଇଛି। ଝାରସୁଗୁଡ଼ାରେ ତାଙ୍କ ଘରେ ମଧ୍ୟ ବି ମୁଁ ଖାଇଛି। ସେ ଏତେ ସ୍ନେହୀ ଲୋକ, ନିଜ ସାନ ଭାଇଠୁ ଅଧିକା ମଧ୍ୟ ସ୍ନେହ କରନ୍ତି। ଏବଂ ଆମର ଯେତେବେଳେ ଯେଉଁ କାର୍ଯ୍ୟକ୍ରମ ନିର୍ବାଚନ ମଣ୍ଡଳୀରେ ଅଟକି ଯାଇଥାଏ, ତାକୁ ତୁରନ୍ତ ଅଫିସରଙ୍କୁ ଡାକି ତାକୁ ସମାଧାନ ମଧ୍ୟ ବି କରନ୍ତି।
ତେବେ ନିହାତି ଭାବରେ ଆପଣ ଯେମିତି ଶୁଣୁଥିଲେ ମଧ୍ୟ ଯେ ନବ ଦାସଙ୍କ ସହିତ ସୁସମ୍ପର୍କ ସମସ୍ତଙ୍କର ରହିଛି ଏବଂ ସେ ମଧ୍ୟ ସମସ୍ତଙ୍କ ସହିତ ବହୁତ ଭଲ ସମ୍ପର୍କ ରଖି ଆସୁଥିଲେ। ଏବଂ ଯଦି କୁହାଯାଇପାରେ ତେବେ ଏ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ହେଇ ଆସୁଥିଲା କୋଭିଡ଼ ସମୟରେ, ତାକୁ ମଧ୍ୟ ଖୁବ୍ ସୁନ୍ଦର ଭାବରେ ସେ ପରିଚାଳନା କରିଥିଲେ। ତେବେ ଆମ ସହିତ ରହିଛନ୍ତି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମଧ୍ୟ ରହିଛନ୍ତି। ସାର୍, ଯଦି ଦେଖିବା ତାହେଲେ ନବ ଦାସଙ୍କର ସମସ୍ତଙ୍କ ସହିତ ସୁସମ୍ପର୍କ ରହିଛି ଏବଂ କୋଭିଡ଼ ପରିସ୍ଥିତିରେ, ଯେଉଁ ପରିସ୍ଥିତିରେ ଲୋକମାନଙ୍କ ପାଇଁ କୋଭିଡ଼ ପରିଚାଳନା ଏକ ଦ୍ୱନ୍ଦ୍ୱ ଉପୁଜିଥିଲା, ସେହି ସମୟରେ ମଧ୍ୟ ସେ ଭଲ ପରିଚାଳନା କରିଥିଲେ ବୋଲି କୁହାଯାଉଛି। ଆପଣଙ୍କ ସହିତ ତାଙ୍କର କିଛି ସ୍ମୃତି?
ନାଇଁ, ମୋ ସହିତ ତାଙ୍କର ତ ବହୁତ ନିବିଡ଼। ଆପଣ ଯେଉଁ କହିଲେ ଯେ ସମସ୍ତଙ୍କ ସହିତ ଭଲ ସମ୍ପର୍କ ଥିଲା, ଇଭିନ୍ ସେ ବିରୋଧୀ ଦଳରେ କଂଗ୍ରେସରେ ଥିବାବେଳେ ମୁଁ ମନ୍ତ୍ରୀ ଥିଲି ଏବଂ ତାଙ୍କ ଜିଲ୍ଲାରେ ମଧ୍ୟ ସେଠି ପ୍ଲାନିଂ କମିଟିର ଚେୟାରମ୍ୟାନ୍ ଥିଲେ। ମୁଁ ଯେତେବେଳେ ଯାଏ କେବେ ଅନୁଭବ କରେନି ଯେ ସେ ବିରୋଧୀ ଦଳର ବିଧାୟକ ଅଛନ୍ତି ବୋଲି। ଇଭିନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯାଇଥିଲି ସହିତ ଯାଇଥିଲୁ ଯେତେବେଳେ ସେଠି ଗୋଟେ ବିରାଟ ପ୍ରକଳ୍ପ ଉଦ୍ଘାଟନ ଥିଲା, ସେ କଂଗ୍ରେସ ଦଳର ବିଧାୟକ ଥିଲେ, କିନ୍ତୁ ପ୍ରାୟ 1000ରୁ ଅଧିକ କର୍ମୀଙ୍କୁ ନେଇକରି ସେ ଯେଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କଲେ, ସେଇଟା ଆଜି ମୋ ମନ ଭିତରେ ରହିଛି। ତାଙ୍କର ବ୍ରଡନେସ୍ କେତେ ଜୋରରେ ଥିଲା। ସବୁଠୁ ଗୋଟେ ମୂଳମନ୍ତ୍ର ଥିଲା ଯେ ଏଜେଣ୍ଡା ଥିଲା ଯେ କେମିତି ସେ ଅଞ୍ଚଳର ବିକାଶ ହେବ, ସେ ଜିଲ୍ଲାର ବିକାଶ ହେବ। ଏବଂ ଆଜି ମଧ୍ୟ ଯେତେବେଳେ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱରେ ରହିଛନ୍ତି, କୋଭିଡ଼ କଥା କୁହନ୍ତୁ, ଅନ୍ୟାନ୍ୟ ସମୟରେ କୁହନ୍ତୁ, ତାଙ୍କ ପାଇଁ ମଧ୍ୟ ପ୍ରାୟୋରିଟି ଥିଲା, ଏଜେଣ୍ଡା ଥିଲା ଯେ ବିକାଶ କେମିତି ହେବ। ତେଣୁ ଏଇଭଳି ଗୋଟେ ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଗଢ଼ି ଉଠିଥିଲା। କେବଳ ବିଜୁ ଜନତା ଦଳରେ ନୁହଁ, ବିଜୁ ଜନତା ଦଳ ପୂର୍ବରୁ ମଧ୍ୟ ତାଙ୍କ ସହିତ ସମ୍ପର୍କ ଥିଲା। ସବୁ ବିଧାୟକ କୁହନ୍ତୁ, ଅଣବିଧାୟକ କୁହନ୍ତୁ, ପୂର୍ବତନ ବିଧାୟକ କୁହନ୍ତୁ, ସମସ୍ତଙ୍କ ସହିତ ତାଙ୍କର ଗୋଟେ ଭାଇଚାରାର ସମ୍ପର୍କ ଥିଲା। ତାହା ହିଁ ଆଜି ଆମକୁ ସମସ୍ତଙ୍କୁ ମନେ ପଡ଼ୁଛି ଏବଂ ତାଙ୍କର ଯେଉଁ ଅବର୍ତ୍ତମାନଟା ଆମକୁ ସମସ୍ତେ ଆମେ ସେ ମନେ ପକେଇକରି ମ୍ରିୟମାଣ ହେଉଛୁ।
ସେ ମୃତ୍ୟୁ ପରେ ବି ଲାଗୁନି ଯେ ସେ ମୃତ୍ୟୁବରଣ କରିଛନ୍ତି ବା ପରଲୋକରେ ଅଛନ୍ତି। ତେବେ ନିହାତି ଭାବରେ ଯେତେବେଳେ ଦେଖାଯାଏ ଯେ ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରିଥିବା ଜଣେ ବ୍ୟକ୍ତି ହଠାତ୍ ଧୀରେ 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 ବିଧାନସଭାରେ ପହଞ୍ଚିବା କୁହନ୍ତୁ, କ୍ୟାବିନେଟ୍ ମନ୍ତ୍ରୀ ହେବା କୁହନ୍ତୁ, ଏଇ ଯେଉଁ ରାଜନୈତିକ କ୍ୟାରିୟର ତାଙ୍କର ରହିଛି, ତାକୁ ଆପଣ କେମିତି ଦେଖନ୍ତି?
ତାଙ୍କର ଲମ୍ବା ରାଜନୈତିକ କ୍ୟାରିୟର, କଂଗ୍ରେସ ଦଳରେ ମଧ୍ୟ ସେ ଜଣେ ଦୃଢ଼ ସଂଗଠକ ଥିଲେ ଏବଂ କେବଳ ପଶ୍ଚିମ ଓଡ଼ିଶା ନୁହେଁ, ସାରା ଓଡ଼ିଶାରେ ମଧ୍ୟ ତାଙ୍କର ମଧ୍ୟ ଅନେକ ନୂଆ ପିଲାଙ୍କୁ, ସେ ଯୁବକମାନଙ୍କୁ, ଛାତ୍ରମାନଙ୍କୁ ମଧ୍ୟ ତିଆରି କରିଛନ୍ତି, ରାଜନୀତିକୁ ଆଣିଛନ୍ତି। ଏବଂ ଆଜି ଦିନରେ ମଧ୍ୟ ବିଜୁ ଜନତା ଦଳର ବିଧାୟକ ଭାବରେ ମଧ୍ୟ, ମନ୍ତ୍ରୀ ଭାବରେ ମଧ୍ୟ ବିଜୁ ଜନତା ଦଳର ସଂଗଠନକୁ ସେ ପଶ୍ଚିମ ଓଡ଼ିଶାରେ ନୁହେଁ, ସାରା ଓଡ଼ିଶାରେ ମଧ୍ୟ ବେଶ ଆଗକୁ ନେଇଛନ୍ତି। ମୁଁ କହି ରଖିବା ପାଇଁ ଚାହୁଁଛି, ଏଇ ମର୍ମରେ ଏବେ ପଦ୍ମପୁର ନିର୍ବାଚନ ହେଲା, ଆମେ ଦୁଇ ଭାଇ ଦାୟିତ୍ୱରେ ଥିଲୁ, ପାଇକମାଲ ବ୍ଲକର ଦାୟିତ୍ୱରେ ଥିଲୁ ଏବଂ ଦୁଇ ଭାଇ ମିଶିକିରି ପାଇକମାଲରେ କିଭଳି ଭାବରେ ଭୋଟ ବିଜୁ ଜନତା ଦଳର ବଢ଼ିବ, ନବୀନ ପଟ୍ଟନାୟକ ନେତୃତ୍ୱ ପ୍ରତି ସେ ସମର୍ଥନର ପ୍ରକ୍ରିୟାକୁ କିଭଳି ଭାବରେ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ସେ ଯେଭଳି ଭାବରେ ସଂଗଠନକୁ ବ୍ୟବସ୍ଥା ତରିକା ଜାଣିଥିଲେ, ତାହା ମୋତେ ବେଶ ମାନେ ମୋ ମନକୁ ଛୁଇଁଥିଲା। ତେଣୁ ତାଙ୍କ ଭଳିଆ ସେ ଜଣେ ଦୃଢ଼ ସଂଗଠକ ଥିଲେ ଏବଂ ଲୋକଙ୍କ କାମ କରିବା, ବିକାଶ କରିବା ତାଙ୍କର ଏଜେଣ୍ଡା ଥିଲା।
ସାର୍, ଯଦି ଦେଖିବା ତାହେଲେ ଆଜି ମଧ୍ୟ ସେ ସର୍ବାହାଲର କୌଣସି ଏକ ସେଣ୍ଟର ପ୍ରତିଷ୍ଠା ପାଇଁ ଯାଇଥିଲେ। ତେବେ ହଠାତ୍ ଏଭଳି ଯେଉଁ ପରିସ୍ଥିତି ଘଟିବା ଏକ ବିଡ଼ମ୍ବନାର ବିଷୟ ହୋଇପାରେ କିମ୍ବା ଘଟଣା ବୋଲି କୁହାଯାଇପାରେ, କିନ୍ତୁ ପ୍ରକୃତରେ ଆପଣ ଏହାକୁ କେମିତି ଦେଖନ୍ତି?
ଶୁଣନ୍ତୁ, ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଇଏ ଗୋଟେ ଆକସ୍ମିକ ଘଟଣା, କିନ୍ତୁ ସବୁଠୁ ବଡ଼ କଥା, ପ୍ରାୟୋରିଟି ବଡ଼ କଥାଟା ହେଉଛି, ଆମେ ତ ବିଶ୍ୱାସ କରୁନୁ ସେ ଆମ ପାଖରେ ଆଜି ନାହାନ୍ତି ବୋଲି, ଏଭଳିଆ ପରିସ୍ଥିତି। ତେଣୁ ତାଙ୍କ ପରିବାର ବର୍ଗ, ବନ୍ଧୁ ପ୍ରିୟଜନମାନେ କିଭଳି ଭାବରେ ଏ ଘଟଣାକୁ ସହିବେ, ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ। ଏଇଟା ବର୍ତ୍ତମାନ ହେଉଛି ସବୁଠୁ ପ୍ରାୟୋରିଟି ଆମକୁ, ଯେ ତାଙ୍କ ବନ୍ଧୁ, ଭଲ ପାଉଥିବା ଲୋକ, ତାଙ୍କ ପରିବାର ବର୍ଗ, ତାଙ୍କ ପିଲାମାନେ ସମସ୍ତେ କେମିତି ଏ ଦୁଃଖକୁ ସହିବେ, ସେଇଟା ତାଙ୍କୁ ଭଗବାନ ଶକ୍ତି ଦିଅନ୍ତୁ। ଏଇଟା ହିଁ ମୋର ଆଜିର ଦିନରେ ପ୍ରାର୍ଥନା।
ସାର୍, ଗୋଟେ ପଟେ ଏମିତି ଏକ ବଡ଼ ଦୁଃଖ, ଅନ୍ୟପଟେ ଏ ଘଟଣାରେ ତଦନ୍ତ ଚାଲୁ ରହିଛି, କିନ୍ତୁ ୟାରି ଭିତରେ କେଉଁଠି ନା କେଉଁଠି ଗୋଟେ ସନ୍ଦେହ ସୃଷ୍ଟି ହେବ କି ପିଏସ୍ଓ ମାନଙ୍କୁ ନେଇକି?
ଶୁଣନ୍ତୁ, ଏ ଜିନିଷ ପରେ ଯେତେବେଳେ ଇନକ୍ୱାରି ଚାଲିଛି, ବାରାନ୍ତରରେ କ'ଣ ଆସିବ ଇନକ୍ୱାରିରେ। କିନ୍ତୁ ସବୁଠୁ ବଡ଼ କଥାଟା ମୁଁ ଯେଉଁ କଥାଟା କହିଲି ଯେ ନବ ଦାସଙ୍କର ବ୍ୟକ୍ତିତ୍ୱ, ନବ ଭାଇଙ୍କ ବ୍ୟକ୍ତିତ୍ୱ ଯେଉଁଭଳି ଭାବରେ ଥିଲା, ସାରା ଓଡ଼ିଶା ତାଙ୍କୁ ଝୁରୁଛି, ମିସ୍ କରୁଛି।